ଚକା ଫାଟିଯିବାରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଦୁଇ ଗଞ୍ଜେଇ ମାଫିଆ। ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ପିଛା କରିଥିଲା, ସେତେବେଳେ କାଇମାଟିଆ ପାଟଣା ଇମ୍ଫୋଭାଲି ଥାନା ଅଞ୍ଚଳରେ ଏହି ଜାଗାରେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଆପଣ ଗାଡ଼ିର ଦୃଶ୍ୟ ଦେଖିବେ ଯେ ଗାଡ଼ିର ଆଗପଟ ବାମପଟ ଚକା କିଭଳି ଭାବରେ ନଷ୍ଟ ହୋଇଯାଇଛି, ଆଉ ଇଏ ହେଉଛି ତାର ଚିତ୍ର। ଯେତେବେଳେ ଗଞ୍ଜେଇ ମାଫିଆ ଫୁଲବାଣୀରୁ ଗଞ୍ଜେଇ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ, ସେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କର ପିଛା କରିଥିଲା ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଗଞ୍ଜେଇ ମାଫିଆଙ୍କର ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛକାପଞ୍ଝା ଚାଲିଲା ଏବଂ ଶେଷରେ ଗାଡ଼ି ଚକା ଫାଟି ଯାଇଥିଲା ଏବଂ ଗାଡ଼ି ଚକାରେ ରିମ୍ରେ ଗଡ଼େଇ ଗଡ଼େଇ କାଇମାଟିଆ ପାଟଣା ପର୍ଯ୍ୟନ୍ତ ଆସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଆଉ ଇଏ ହେଉଛି ଜବତ ଗଞ୍ଜେଇ, ଯେଉଁ ପାଖାପାଖି ଗୋଟେ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ବର୍ତ୍ତମାନ ଆନୁମାନିକ ମୂଲ୍ୟ କରାଯାଉଛି। ଏବଂ ଯେଉଁ ପ୍ୟାକେଟ୍ ଗୁଡ଼ିକ ହୋଇଛି, କେଜିଏରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ରହିଛି, ଗୋଟେ ଗୋଟେ ପ୍ୟାକେଟ୍, ଏବଂ 4ରୁ 5 ବସ୍ତାରେ ସେ ପ୍ୟାକେଟ୍ ଗୁଡ଼ିକ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୁଇ ଗଞ୍ଜେଇ ମାଫିଆଙ୍କୁ ବର୍ତ୍ତମାନ ଚମ୍ପଟ ମାରିଛନ୍ତି ଏବଂ ଗାଡ଼ି ଛାଡ଼ି ପଳାଇଛନ୍ତି। ଏବଂ ଯେତେବେଳେ ଗାଡ଼ିଟି ଆପଣ ଦେଖୁଛନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ିଟି, ପୁରା ନୂଆ ସୁଇଫ୍ଟ ଡିଜାୟାର ଗାଡ଼ିଟି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ରହିଛି। କିନ୍ତୁ ସବୁଠୁ କଥା ହେଉଛି, ଇଏ ଦୁଇ ଜଣ ଗଞ୍ଜେଇ ମାଫିଆ କିଏ, ଯିଏ ପୋଲିସ ପଞ୍ଝାରୁ ଖସିକି ପଳାଇଛନ୍ତି? ତାକୁ ଧରିବା ପାଇଁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ କଥା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଖବର ପାଇଥିଲା ଯେ ଦୁଇ ଗଞ୍ଜେଇ ମାଫିଆ ଫୁଲବାଣୀରୁ ଗଞ୍ଜେଇ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ଏଠି ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଆଗକୁ ପୂଜାପର୍ବାଣୀ ରହିଛି, ବିଭିନ୍ନ ଗଳିକନ୍ଦିରେ ଗଞ୍ଜେଇ ବେପାରୀମାନେ ସକ୍ରିୟ ହେବେ, ତେଣୁକରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କ ଉପରେ ଛକି ବସିଥିଲା। ଏବଂ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ଗୋଡ଼ାଇଥିଲା, ସେତେବେଳେ ଗାଡ଼ି ତାଙ୍କର ଚକା ଆଗର ବାମପଟ ଚକାଟି ଫାଟି ଯାଇଥିଲା। ଏବଂ ଯେତେବେଳେ ଫାଟି ଯାଇଥିଲା, ସେତେବେଳେ ଏଇ ରାସ୍ତାକୁ ଆସି ଏଇ ଜାଗାରେ ଗାଡ଼ି ଛାଡ଼ି ଦୁଇ ଗଞ୍ଜେଇ ମାଫିଆ ଚମ୍ପଟ ମାରିଥିଲେ। ଏବଂ ଇଏ ହେଉଛି ସେଇ ସୁଇଫ୍ଟ ଡିଜାୟାର ଗାଡ଼ି, ଯେଉଁ ସୁଇଫ୍ଟ ଡିଜାୟାର ଗାଡ଼ିକୁ ବ୍ୟବହାର କରି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚୋରା ଚାଲାଣ କରନ୍ତି। କିନ୍ତୁ ଯେତେବେଳେ ଚୋରା ଚାଲାଣର ୟାକୁ ବିଫଳ କରାଯାଇଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ବିଫଳ କରିଛି, କିନ୍ତୁ କେଉଁଠି ନା କେଉଁଠି ଦୁଇ ମାଫିଆ ଏ ବିଲ ଦେଇ ଦୌଡ଼ିକି ପଳାଇଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଆଉ ପୋଲିସ ଜାଣିବାକୁ ଚାହୁଁଛି ଯେ ଏମାନେ ଫୁଲବାଣୀର କେଉଁଠାରୁ ଗଞ୍ଜେଇ ଆଣୁଥିଲେ ଏବଂ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ କେଉଁ କେଉଁ ଜାଗାରେ ଦେଇଥାନ୍ତେ, ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବାହାର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବଡ଼ ଦୁଇ ଗଞ୍ଜେଇ ମାଫିଆଙ୍କୁ ଯେତେବେଳେ ରେଡ୍ ହ୍ୟାଣ୍ଡ ଧରିବା ପାଇଁ ଚେଷ୍ଟା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ସେତେବେଳେ ଏହି ଜାଗାରେ ବର୍ତ୍ତମାନ ଗଞ୍ଜେଇ ଗାଡ଼ି ଭର୍ତ୍ତି, ଗାଡ଼ି ପୁରା ଡିକିରେ ପୁରା ଭର୍ତ୍ତି ଥିଲା ଗଞ୍ଜେଇ। ସେତେବେଳେ ଗାଡ଼ି ଛାଡ଼ି ଦୁଇ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି। ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରେଡ୍ କରୁଛି। ଇମ୍ଫୋଭାଲି ଥାନା, ଇଏ ହେଉଛି କାଇମାଟିଆ ପାଟଣା ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେ ଗଞ୍ଜେଇ ମାଫିଆଙ୍କୁ ଗୋଡ଼ାଇଥିଲା, ଏନ୍ଏଚ୍ରୁ ଗୋଡ଼ାଇଥିଲା, ସେମାନେ ଏ ରାସ୍ତା ଦେଇ ପଳାଇଥିଲେ। କିନ୍ତୁ ଯେହେତୁ ମାଫିଆମାନେ ରାସ୍ତା ଜାଣିନାହାନ୍ତି, ଏଇଠି ଏଣ୍ଡ ଥିଲା, ସେମାନେ ଆଉ ଆଗକୁ ଯାଇପାରିଲେ ନାହିଁ। ତେଣୁକରି ଏଇ ଜାଗାରେ ଗାଡ଼ି ଛାଡ଼ି ସେମାନେ ଚମ୍ପଟ ମାରିଛନ୍ତି। ଏବଂ ପାଖାପାଖି ଗୋଟେ କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ ବୋଲି ଗଞ୍ଜେଇର ଆନୁମାନିକ ମୂଲ୍ୟ କରାଯାଉଛି, ଯେ ଯେଉଁ ଅନୁମାନ କରାଯାଉଛି ଯେ ଗୋଟେ କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ। ଏବଂ ଯେତେବେଳେ ଓଜନ ସରିବ, ସେତେବେଳେ ସ୍ପଷ୍ଟ ହେବ। ପାଖାପାଖି 5ରୁ 6 ପ୍ୟାକେଟ୍ ଗଞ୍ଜେଇ ବର୍ତ୍ତମାନ ବସ୍ତା ଗଞ୍ଜେଇ ଜବତ କରାଯାଇଛି ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ତପନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।